ଟିକେ ରହୁନ୍ ଆଜ୍ଞା, ରହୁନ୍ ଟିକେ।
ଆରେ
ରହୁନ୍, ରହୁନ୍ ସାର୍, ରହୁନ୍।
ଆଜି ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ତରଫରୁ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରିଥିଲେ ଆଉ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ଏବଂ ଆସିଥିବା ଅଞ୍ଚଳର ସମସ୍ତ ପ୍ରକାର ପଣ୍ଡିତ ବସିକିରି ଭଗବାନ ଯେ ନନ୍ଦୋତ୍ସବରେ କୃଷ୍ଣ ବସିଛନ୍ତି, ତାଙ୍କ ସମ୍ମୁଖରେ ଲଗ୍ନ ନିର୍ଦ୍ଧାରଣ କଲେ ପଣ୍ଡିତମାନେ। ସେ ଭିତରେ ଗୋଟେ ଚର୍ବିଚରଣ କରିକିରି ଗୋଟେ ଲଗ୍ନ ଦେଖିଲୁ। ପ୍ରଥମ ଲଗ୍ନ ଆମେ କନ୍ୟା ଲଗ୍ନ ଦେଖିଥିଲୁ, କିନ୍ତୁ କନ୍ୟା ଏବଂ ସମୟକୁ ଦେଖିକିରି ବର୍ତ୍ତମାନ ମନ୍ଦିରରେ ଯେନ୍ ପ୍ରକାର ନୀତି ହେବା ଟିକେ ଡେରି ହେଇଯିବା ବୋଲିକିରି ଆମେ ପୁଣି ଗୋଟେ ଲଗ୍ନ କଲୁ, ଯେନ୍ଟାକି 10:56ରୁ 11:10। ଏଇଟା ଯେନ୍ ପଣ୍ଡିତମାନେ ବସିଥିଲେ ଅଞ୍ଚଳରେ ଆସିକିରି ସେମାନଙ୍କ ସ୍ୱୀକୃତି ଏବଂ ଭଗବାନଙ୍କୁ ଶୁଣେଇକିରି ଆମେ 10:56ରୁ 11:10 ସମଲେଇ ପାଖରେ ଭୋଗ ଲଗା ବୋଲିକିରି ନୂଆ ଲଗ୍ନଟା ଦେଇଥିଲୁ।
ଆରମ୍ଭ। ମୁଁ ଲକ୍ଷ୍ମଣ କୁମାର ବେହେରା, ସଭାପତି, ପଣ୍ଡିତ ମହା ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ସମ୍ବଲପୁର। ଆଜି ଆମର ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ନବାନ୍ନ ଲଗ୍ନ ନିରୂପଣ କରିବା ପାଇଁ ସବୁ ପଣ୍ଡିତମାନଙ୍କୁ ତାଙ୍କୁ ଆହ୍ୱାନ କରାଯାଇଥିଲା ଏବଂ ତାଙ୍କର ସଦସ୍ୟମାନେ ବି ସମସ୍ତେ ଉପସ୍ଥିତ ଥିଲେ। ପ୍ରଥମେ ସଭାପତି ଦଳପତ ଆଜ୍ଞା ସମସ୍ତଙ୍କୁ ସ୍ୱାଗତ ସମ୍ଭାଷଣ କରିସାରିଲା ପରେ ବିଷ୍ଣୁ ସହସ୍ରନାମ ପାଠ କରାଗଲା। ବିଷ୍ଣୁ ସହସ୍ରନାମ ପାଠ ସରିଲା ପରେ ତାପରେ ଯେଉଁ ଆମର ସବୁ ପଣ୍ଡିତ ଭାଇମାନେ ଲଗ୍ନ ଧରିକିରି ଆସିଥିଲେ, ସମସ୍ତେ ନିଜ ନିଜର ତାହେଲେ ଇଏ ହିସାବରେ ଲଗ୍ନ ଆଣିଥିଲେ। କିନ୍ତୁ ଶେଷରେ ସର୍ବସମ୍ମତି କ୍ରମେ ଗୋଟେ ଲଗ୍ନ ନିରୂପଣ କରାଗଲା, ଯେଉଁଟାକି ତାହେଲେ ସେପ୍ଟେମ୍ବର 1 ତାରିଖ 2022, ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ, ଗୁରୁବାର, 10ଟା 56 ସମୟରୁ 11ଟା 10 ପର୍ଯ୍ୟନ୍ତ ମାନେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଭୋଗ ଅର୍ପଣ କରିବା ପାଇଁ ଲଗ୍ନ ସ୍ଥିର କରାଯାଇଛି। ଆଉ ସେଇଟା ଆଜି ତାହେଲେ ଏଠି ପୂଜା ସରିଲା ପରେ ମାଆଙ୍କ ପାଖରେ ନେଇକରି ଲଗ୍ନପତ୍ର ପହଞ୍ଚେଇ ଦିଆହେବ।
କାଣା କହିମି କହ?
ଆଜି ତମ ନୂଆଁଖାଇ ଲଗ୍ନ ବାହାରିଲା ତମ ଟ୍ରଷ୍ଟ ଆଡ଼ୁ।
ହଁ, ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ଆଡ଼ୁ ସବୁଥର ବାହାର କରାହେସି, ଏଥର ବି ବାହାର କରାହେଲା। ସବୁ ପଣ୍ଡିତମାନଙ୍କୁ ଡକା ହେଇଥିଲା ସମ୍ବଲପୁରର। ସେମାନେ ଟାଇମ୍ ଫିକ୍ସ କରିଛନ୍, 10ଟା 56 ରୁ 11ଟା 10 ମଧ୍ୟରେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଅର୍ପଣ କରାଯିବା।
ସୁରଦା, ଏ ଗ୍ରୁପ୍ରେ ଅଛେ ଯେ ତୁମେ ନାଇଁ ନିଅ, ଫଟୋ ନାଇଁ ଉଠ, ଗ୍ରୁପ୍ରେ ଛଡ଼ା ହେଇଛି। ହଁ, ତ ଗ୍ରୁପ୍ରେ ଅଛେ ପରେ ବୋଲୁଛେ। ହଁ, ଆମର ଝାଡୁଆପଡ଼ା।